ଆପଣମାନଙ୍କୁ ସ୍ୱାଗତ କରୁଛି ଡେ ୱିଥ୍ ଚିନୁ ଆଣ୍ଡ ଖୁସିର ନୂତନ ବ୍ଲଗକୁ। ଆଜି ହେଉଛି ଚୈତ୍ର ମଙ୍ଗଳା ପୂଜା। ଏଠି ଆମ ଘର ପାଖରେ ତ ମଙ୍ଗଳା ପୂଜା କରାଯାଏ ଆଉ ଏଠି ତାଙ୍କର ଭଲରେ କରନ୍ତି। ଆମେ ସେଥିପାଇଁ ଆମ ନଣନ୍ଦ ଆସିଛନ୍ତି ଘରକୁ, ଯେହେତୁ ସେ ମାନସିକ ରଖିଥିଲେ, ସେଇ ଆମ ମଙ୍ଗଳା ପୂଜା ପାଇଁ ମାନସିକ ରଖିଥିଲେ, ତ ତାଙ୍କର ପୂରଣ ହେଇଛି ବୋଲି ସେ ସେଥିପାଇଁ ତାଙ୍କ ଆସିଛନ୍ତି ପୂରଣ କରିବାକୁ। ଆଉ ଏଠି ବି ଯିଏ ଯାହା ମଙ୍ଗଳା ପୂଜାରେ ଯିଏ ଯାହା ମାନସିକ ବି ରଖନ୍ତି, ତାଙ୍କର ପୂରଣ ହୁଏ। ତ ଦେଖିବା, ତ ସେ ମୋ ନଣନ୍ଦ କିଛି କହିବେ।
ନମସ୍କାର ସାଙ୍ଗମାନେ। ଆଉ ଆଜି ଯେହେତୁ ଭାଉଜ କହିଲେ ଯେମିତି ଆମର ଆଜି ମଙ୍ଗଳା ପୂଜା ଆଉ ଆମ ଘର ପାଖରେ ହେଉଛି, ଆଉ ମୁଁ ସେମିତି ଆସିଛି। ମାନେ 5 ବର୍ଷ ଆଗରୁ ଗୋଟେ ମାନସିକ ରଖିଥିଲି ଆଉ ଆଜି ସେଟା ମୁଁ ପୂରଣ କରିବି। ଆଉ ଯେହେତୁ ଏଟା ଆମ ପ୍ରତ୍ୟକ୍ଷ ଠାକୁରାଣୀ, ଆମେ ସମସ୍ତେ ଆମେ ମାନେ ମଙ୍ଗଳା ମାଙ୍କୁ ଆମେ ବିଶ୍ୱାସ କରୁ ଆଉ ଆମେ ନିଜେ ବି ଅଙ୍ଗେ ଲିଭେଇଛୁ, ଏଟା ମାନେ ପ୍ରତ୍ୟକ୍ଷ ଠାକୁରାଣୀ ସେ। ଆଉ ଯେ ଯାହା ଯେମିତି ମାନେ ମାନସିକ ମନରୁ ମାନେ ଶ୍ରଦ୍ଧାରେ ଭକ୍ତିରେ ରଖେ ଆଉ ମା ଶୁଣନ୍ତି। ଆଉ ମୁଁ ବି ରଖିଦେଇଥିଲି ମାଙ୍କ ପାଇଁ ଗୋଟେ, ମାନେ ମୋ ମାନେ ଗୋଟେ ଏମିତି ମାନସିକ ରଖିଥିଲି ଆଉ ମା ମୋ ଡାକ ଶୁଣିଥିଲେ। ଆଉ ସେଥିପାଇଁ ମୁଁ ଆଜି ଏଠି ଆମର ସମସ୍ତେ ପ୍ରାୟ ଏଠି କରନ୍ତି, ଯେହେତୁ ମାନେ ଯିଏ ଯାହାର ମାନସିକ ରଖେ ଇଏ କରିକି। ଆଉ ମୁଁ ବି ଆସିଛି ମାନସିକ ରଖିକି ପୂଜା ଅର୍ଚ୍ଚନା କରିବି। ଆଉ କେମିତି କ'ଣ ପୂଜା ହବ, ଆଉ ଯେହେତୁ ଆମର ଘଟ ବି ଏଠି ସବୁ ଆମର କଳସ ବୁଡ଼ା ହୁଏ, କଳସ ବୁଡ଼ା ଆସିକି ମାନେ ପୂଜା ଅର୍ଚ୍ଚନା ହୁଏ। ଫଟୋ ଦେଖେଇବି, ଚାଲନ୍ତୁ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା। ଘଟ ଆଣିବା ପାଇଁ ବାହାରିଲେ ଆମର ଘଟ ଆଣିବା ପାଇଁ।
ଆମର ଦେଖନ୍ତୁ, ପୂଜା କରୁ କରୁ ମା ବାହାରିଛନ୍ତି। ଆମେ ଏବେ ପୂଜା ସାରିକି ଘରକୁ ଫେରିଲୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯଦି ଭଲ ଲାଗେ, ଆମର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲର ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ରହୁଛୁ, ଜୟ ଜଗନ୍ନାଥ।